ସକାଳୁ ସକାଳୁ ଘଟିଛି ବଡ଼ ଦୁର୍ଘଟଣା, ଭୟରେ ଥରୁଛି ଅଞ୍ଚଳ। ଉତ୍ତରାଖଣ୍ଡର ଉତ୍ତରକାଶୀରେ ହେଲିକପ୍ଟର ଦୁର୍ଘଟଣା। ହେଲିକପ୍ଟରରେ ଯାତ୍ରା କରୁଥିଲେ ଯାତ୍ରୀ। କେତେ ଖୁସିରେ ଥିବାବେଳେ ଏଭଳି ଦୁର୍ଘଟଣା ଘଟିଯାଇଛି। ସବୁ କିଛି ଠିକ୍ଠାକ୍ ଥିଲା, ହେଲେ ଅଚାନକ ଏଭଳି ଘଟିଗଲା ଯେ ସବୁକିଛି ଧ୍ୱଂସ ହୋଇଗଲା। ହଁ ଆଜ୍ଞା, ଗଙ୍ଗନାନୀରୁ ବାହାରିଥିବା ଏକ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ହେଲିକପ୍ଟରରେ ୭ ଜଣ ଯାତ୍ରୀ ଯାତ୍ରା କରୁଥିଲେ। ଦୁର୍ଘଟଣାରେ ପାଇଲଟ ସମେତ ୬ ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଘଟଣା ପରେ ଉତ୍ତରକାଶୀ ଡିଏମ୍ ଘଟଣାସ୍ଥଳକୁ ଯାଇଛନ୍ତି। ଘଟଣା ସକାଳ ୯ଟାରେ ଘଟିଛି ବୋଲି ଜଣାପଡ଼ିଛି। ଏହି ହେଲିକପ୍ଟରଟି ଡେରାଡୁନରୁ ହର୍ଷିଲ ହେଲିପ୍ୟାଡ୍ ପାଇଁ ବାହାରିଥିଲା। ଗଙ୍ଗନାନୀର ସାମ୍ନାରେ ଥିବା ନାଗ ମନ୍ଦିରର ତଳେ ଭାଗୀରଥୀ ନଦୀ ପାଖରେ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହେବାର ସୂଚନା ଦିଆଯାଇଛି। ହେଲିକପ୍ଟରଟି ଏକ ଘରୋଇ କମ୍ପାନୀର ବୋଲି କୁହାଯାଉଛି। Bureau report, SGTV Odia.